ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ୍। ଜମୁଛି ବାଲିଯାତ୍ରା, ଦର୍ଶକଙ୍କୁ ଆକୃଷ୍ଟ କରୁଛି ବାଇକ୍ ଷ୍ଟଣ୍ଟ। ମାତ୍ର 50 ଟଙ୍କାରେ ବାଇକ୍ ଷ୍ଟଣ୍ଟର ମଜା ନେଉଛନ୍ତି ଦର୍ଶକ। କିନ୍ତୁ ବିପଦ ଯୋଗୁଁ ବାଲିଯାତ୍ରାରେ ଏହା ବନ୍ଦ ହୋଇଥିଲା। କିନ୍ତୁ ଏବେ ପୁଣି ବାଇକ୍ ଷ୍ଟଣ୍ଟ ଆରମ୍ଭ ହୋଇଛି। କିନ୍ତୁ ଏମାନେ ବିନା ସେଫ୍ଟି ଜ୍ୟାକେଟରେ ବାଇକ୍ ଚଳାଉଛନ୍ତି। ତଳେ ପୁଣି ସିମେଣ୍ଟ ଚଟାଣ। ଯଦି କୌଣସି ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ରହିବ ଏବଂ ଏଭଳି ବିପଦପୂର୍ଣ୍ଣ ଖେଳକୁ କିଏ ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ଭୁବନେଶ୍ୱରରେ ଧୁମଧାମରେ ଚାଲିଛି ବାଲିଯାତ୍ରା। କୁଆଖାଇ ନଦୀ ପଠାରେ ଜମୁଛି ଲୋକଙ୍କ ଭିଡ଼। ଡିସେମ୍ବର 5 ତାରିଖ ଯାଏ ଚାଲିବାକୁ ଥିବା ଏହି ମେଳାରେ ପ୍ରାୟ 1200 ଦୋକାନ ପଡ଼ିଛି। ସନ୍ଧ୍ୟା ହେଲେ ଲୋକଙ୍କ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାରର ଖାଦ୍ୟ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ଲୋକେ କିଣୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।